ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ଶ୍ରମ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ନେତୃତ୍ୱରେ ଚେନ୍ନାଇରେ ଓଡ଼ିଶାର 3 ବରିଷ୍ଠ ଅଧିକାରୀ। ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ 7 ଜଣଙ୍କ ମୃତ୍ୟୁ, 70 ଗୁରୁତର। ମୃତକଙ୍କ ମଧ୍ୟରେ 2 ଓଡ଼ିଆ ମହିଳା ଜୁମାନି ଜୁଆଙ୍ଗ ଏବଂ ମାଳତୀ। ଭଦ୍ରକ ବନ୍ତ ଚଣ୍ଡୀପୁରରେ ବିଦ୍ୟୁତ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼। ହୁକ ପକାଇ ବିଦ୍ୟୁତ ଚୋରି କରୁଥିଲେ, ଧରାପଡ଼ିଯିବାରୁ ଏନଫୋର୍ସମେଣ୍ଟ ଟିମ୍କୁ ଠେଙ୍ଗାବାଡ଼ିରେ ପିଟିଲେ, ଟେକା ପଥର ଫିଙ୍ଗିଲେ, ଥାନାରେ ମାମଲା। କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲାରେ ଆଉ 3 ଗିରଫ। ମାମଲାକୁ ରେଡ୍ ଫ୍ଲାଗ୍ରେ ସାମିଲ କରି ଚାଲିଛି ତଦନ୍ତ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଶାନ୍ତି ପ୍ରତିଷ୍ଠା ଏବଂ ସଚେତନତା ଲାଗି ଫ୍ଲାଗ ମାର୍ଚ୍ଚ କଲା ପୋଲିସ। କେନ୍ଦୁଝର ଶୁଆକାଠିରେ ହାତୀ ଆତଙ୍କ। ଏନ୍ସି ଖଣି ବାଇପାସ୍ ରାସ୍ତାରେ ହାତୀ ଚଳପ୍ରଚଳ କରିବାକୁ ନେଇ ଲୋକେ ଛାନିଆ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପଲରେ ରହିଛନ୍ତି 11 ମାଇ ହାତୀ, ଗୋଟିଏ ଦନ୍ତା। ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଆସୁଛି ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 25 ବେଳକୁ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ। ଜୁଲାଇ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିବ ମୌସୁମୀ ବର୍ଷା।